ପୁଣି ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ସୁରେଶ ମିର୍ଦ୍ଧାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ ଚାରିଟି ସ୍ଥାନରେ ହୋଇଛି ରେଡ୍। ଭିଜିଲାନ୍ସର ଏକ ଟିମ୍ ସୁରେଶଙ୍କ ପୁଟିବନ୍ଧ ବାସଭବନ, ପୈତୃକ ଗାଁ, ସୋନପୁର ସ୍ଥିତ ଘର, ପଡ଼ିଆବାହାଲ ସ୍ଥିତ ଫରେଷ୍ଟ ରେଞ୍ଜ ଅଫିସ ଓ ସମ୍ପର୍କୀୟଙ୍କ ଘରେ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାଞ୍ଚ ବେଳେ ବିଭିନ୍ନ ଜରୁରୀ କାଗଜପତ୍ର ସହ ସୁନା ଗହଣା ମଧ୍ୟ ଜବତ କରାଯାଇଛି।
ନା, ସମ୍ପତ୍ତି ତ ଆଜ୍ଞା ଘରଟେ ଅଛି ଖାଲି। ଏଟା ସମ୍ପତ୍ତି ହେଲା କାଣା? ଘର ଟିକେ ଅଛି। ଚାଲିଛି ଚାଲିଛି, ସେ ଯେନ୍ଟା ହେବା ଆଉ କେତେ ବାହାରବା, କାଣା ହେବା, ପରେ ପରେ ଜଣା ପଡ଼ବା। 36 ବର୍ଷ ଚାକିରି ଭିତରେ ଆଜ୍ଞା ଯଦି ଏତ୍କି ନାଇଁ କରି ହେବା, ଆଉ କେତେ କରିପାରମୁ ଆଜ୍ଞା?
ସୁରେଶ ମିର୍ଦ୍ଧା ଯେ ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି ପଡ଼ିଆବାହାଲ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଜଜ୍ ସମ୍ବଲପୁରଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ଏଠି ସେ ତିଆରି କରିଥିବା ତିନି ମହଲା ଘର, ତାଙ୍କର ଝିଅ ଜ୍ୱାଇଁଙ୍କ ଘର ଏଠି ପୁଟିବନ୍ଧରେ, ଆଉ ସୁବର୍ଣ୍ଣପୁର ଗାଁରେ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ତାପରେ ତାଙ୍କର ଅଫିସ୍ ପଡ଼ିଆବାହାଲରେ।